4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳି ତରି ବ୍ରଜ ସେ ବ୍ରଜ ନାରୀକୁ ମୟୂରୀ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ। କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ।
ମାଧବ ହା କୃଷ୍ଣ ବୋଲି ଜାଉ ଯିବ, ହା କୃଷ୍ଣ ବୋଲି ଜାଉ ଯିବ।
ଚୈତି, ଆଛଟା ବାପାଙ୍କୁ ଭୋଗ ଲାଗିଥିଲା। ବାବୁ ବାବୁଆଣୀ ମାନେ କେତେ ମହାନ ମଣିଷ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ବାପା, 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 ଏ ଚୈତି, ଏ ଆଲୋ, ବାପା ଶୋଇ ପଡିଛନ୍ତି। ଚୈତି, ଏ କଣ କରିବା କହିଲୁ? ବାପା ଭୋକରେ ଶୋଇ ପଡିଛନ୍ତି।
ବାପା, ଉଠନ୍ତୁ ବାପା, ଖାଇବାକୁ ଆଣିଛୁ ବାପା, ଉଠନ୍ତୁ।
ବାପା, ଏଇ ଚୈତି, ବାପା ନା ଭୋକରେ ଶୋଇ ପଡିଛନ୍ତି, କଣ କରିବା କହିଲୁ?
ମୁଁ ଗୋଟେ କାମ କରୁଛି, ଯୋଉ ବାବୁ ବାବାଣୀ ଦେଇଛନ୍ତି ଖାଇବା ଜିନିଷ ମୁଁ ଖୋଲୁଛି, ବାପାଙ୍କୁ ପିଠାଟା ଖୁଆଇଦବା, ତମେ ଡାକ।
ବାପା ଉଠ, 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 ଖାଇବ ପରା। ବାବୁ ବାବା କେତେ ମହାଲୋକ, ଖାଇବାକୁ ଦେଇଛନ୍ତି। ଉଠ, ଉଠ ବାପା। ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି।
ପିଠା ଆଣିଛି ବା।
ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା ଲୋ। ହେ ଭାଗବତ ଗୋସାଇଁ, ମୋ ବାପା କି ଦୋଷ କରିଥିଲେ? କାହିଁକି ତାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ, ଏ ମୋ ବାପାକୁ ଯେମିତି ଦଣ୍ଡ ଦେଇଛ ଆମକୁ ସେମିତି ଦିଅ। ଆମକୁ ଆମ ବାପାଙ୍କ ପାଖକୁ ନେଇଯାଅ।
ବାପା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ତୋ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 ପୋଥି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ ଭାଇ।
ତୁ ବ୍ରାହ୍ମଣ, ତୋ ଖାଦ୍ୟ ମୋ ବାପା ଖାଇବେ।
ନାଇଁ ଭାଇ,
ଯା ଯା ଯା, ତୋ ଖାଦ୍ୟ ମୋ ବାପା ଖାଇବେ।
ବ୍ୟାଙ୍କରେ ମୁଁ ମହାପାପ ଜାଣିଛି। ଏଇ ଶେଷ ଥର ପାଇଁ ନିଜ ହାତରେ ଟିକେ ବାପାଙ୍କୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି।
ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନୁରେ, କାହିଁ ଆଉ ଆଇଲ? ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି।
ବାବୁ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଯା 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 ଯା, ମୋ ବାପାଙ୍କୁ ତୁ ଛୁଇଁ ପାରିବୁନି। ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ। ଏଇ ବାବୁ, ତମେ ତ ଗୋଟରେ ବସିଯାଅ। ଟିକେ ଭାଇକି ବୁଝେଇ ଦିଅ, ଭାଇକି ତମେ ଟିକେ ବୁଝେଇ ଦିଅ।
ତମେ ବାପାକୁ ଛୁଇଁ ପାରିବନି। ତମରି ଯୋଗୁ ଆଜି ବାପାଙ୍କର ଏମିତି ଅବସ୍ଥା। ଯୋଉ ବାପା ତମ ଜନ୍ମ ଦେଇଥିଲା, ତାଙ୍କ ପାଟିରେ ପାଣି ଟୋପେ ଦେଇ ପାରିଲନି। ଦେଖ ତମ ପୁଅ ପଣିଆକୁ, ସତ ଦେଖ ତମ ପୁଅ ପଣିଆକୁ, ସତ ଦେଖ ତମ।
ଏଇ ଜ୍ୟୋତି, ମୋ ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ଅମୃତ ବାଣୀ ପଦେ ବୋଲ। ଏ ଜ୍ୟୋତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଜ୍ୟୋତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକର।
ତୁ କରୁଛି ମକର।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହା ସେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି